ନୂଆବର୍ଷରୁ ମହଙ୍ଗା ହେବ ମ୍ୟାଗି। ତେବେ ଭାରତ ସୁଇଜରଲ୍ୟାଣ୍ଡ ମଧ୍ୟରେ ହୋଇଛି ଟ୍ରେଡ୍ ଡିସ୍ପ୍ୟୁଟ୍। ଅନେକ ଭାରତୀୟଙ୍କ ହୃଦୟକୁ ରାଜ କରୁଥିବା 2 ମିନିଟ୍ରେ ମ୍ୟାଗି ନୁଡୁଲ୍ସ ଖୁବ୍ ଶୀଘ୍ର ମହଙ୍ଗା ହୋଇପାରେ। ସୁଇଜରଲ୍ୟାଣ୍ଡ ଭାରତ ସହିତ 1994 ମସିହାରେ ହୋଇଥିବା ଡବଲ ଟାକ୍ସେସନ୍ ଆଡଭାନ୍ସ ଚୁକ୍ତିନାମା ଅନୁଯାୟୀ ମୋଷ୍ଟ ଫେଭର୍ଡ ନେସନ୍ ଏମ୍ଏଫ୍ଏନ୍ କ୍ଲଜ୍କୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ତେବେ ବର୍ତ୍ତମାନ 2025 ଜାନୁଆରୀ 1ରୁ ଡିଭିଡେଣ୍ଟ ଉପରେ ସୋର୍ସ ଟେଷ୍ଟରେ 10% ଟିକସ ଲାଗୁ ହେବ। ନେସ୍ଲେ ସମେତ ସୁଇସ୍ କମ୍ପାନୀଗୁଡ଼ିକୁ ଅଧିକ ଟିକସ ଦେବାକୁ ପଡ଼ିପାରେ, ଯାହାକି ପୂର୍ବ ହାର ଅପେକ୍ଷା ଅଧିକ ଅଟେ। ତେବେ ନେସ୍ଲେ ଭଳି ସୁଇସ୍ କମ୍ପାନୀଗୁଡ଼ିକ ଏବେ 10% ପର୍ଯ୍ୟନ୍ତ ଅଧିକ ଲାଭାଂଶ ଟିକସ ହାର ଦେବେ। ତେବେ ନେସ୍ଲେ ସ୍ଲୋଭେନିଆ ଏବଂ ଲିଥୁନିଆ ଭଳି ଅନ୍ୟ ଦେଶ ସହିତ ଡିଟିଏଏ ଚୁକ୍ତିନାମା କରିଥିବାରୁ 5% ଟିକସ ହାର ଦାବି କରି ଏକ ଆବେଦନ ଦାଖଲ କରିଥିଲା। ମାତ୍ର ସୁପ୍ରିମକୋର୍ଟ ସେମାନଙ୍କ ଆବେଦନକୁ ଖାରଜ କରିଦେଇଥିଲେ, ଯାହାଫଳରେ ଏପରି କମ୍ପାନୀଗୁଡ଼ିକ ଉପରେ ଟିକସ ବୋଝ ବୃଦ୍ଧି ପାଇବା ନେଇ ଜଣାପଡ଼ିଛି। ତେବେ କମ୍ପାନୀଗୁଡ଼ିକ ଉପରେ ପଡ଼ୁଥିବା ଏହି ଅତିରିକ୍ତ ବୋଝ ସେମାନେ ଗ୍ରାହକଙ୍କ ଉପରେ ଲଦିଦେବା ଭଳି ଚର୍ଚ୍ଚା ହେଉଛି। ତେବେ ମ୍ୟାଗି ଏବଂ ଅନ୍ୟାନ୍ୟ ନେସ୍ଲେ ଉତ୍ପାଦ ଭାରତରେ ମହଙ୍ଗା ହେବ। Report, News 18 Odisha.